ଆଜି ପଞ୍ଚାୟତ ନିର୍ବାଚନ ନେଇ ଘୋଷଣା ହୋଇପାରେ ତାରିଖ। ରାଜ୍ୟପାଳଙ୍କୁ ଭେଟିଲେ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନ। ପୁଲିସ ଡିଜି ଓ ଉଚ୍ଚ ପଦାଧିକାରୀଙ୍କ ସହ କଲେ ଆଲୋଚନା। ସର୍ବଦଳୀୟ ବୈଠକରେ ନିର୍ବାଚନ ଘୁଞ୍ଚାଇବାକୁ ଦାବି କରିଥିଲେ ବିରୋଧୀ। ନିର୍ବାଚନ ତାରିଖ ପୂର୍ବରୁ ରାଜ୍ୟ କ୍ୟାବିନେଟ୍ର ବଡ଼ ଘୋଷଣା। ସରକାରୀ ଚାକିରି ପାଇଁ ବଢ଼ିଲା ବୟସ ସୀମା। ସାଧାରଣ ବର୍ଗଙ୍କ ବୟସ ସୀମା 32ରୁ ବଢ଼ିଲା 38। ଏସ୍ସି, ଏସ୍ଟି, ପଛୁଆ ବର୍ଗ ମହିଳାଙ୍କ ପାଇଁ ଚାକିରି ପ୍ରବେଶ ବୟସ ହେଲା 43। ବଦଳିଲା କରୋନା ଟେଷ୍ଟ ରଣନୀତି। ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ ବ୍ୟକ୍ତି ଟେଷ୍ଟ କରିବା ଜରୁରୀ ନୁହେଁ କହିଲା ଆଇସିଏମ୍ଆର୍। ବୟସ୍କ, ବିଭିନ୍ନ ରୋଗରେ ଆକ୍ରାନ୍ତ ଥିବା ବ୍ୟକ୍ତିଙ୍କୁ ଶୀଘ୍ର ଚିହ୍ନଟ କରି ସଙ୍ଗରୋଧରେ ରଖିବାକୁ ନିର୍ଦ୍ଦେଶ। ବଢୁଛି କରୋନା ମିଟର। ଅଧିକ ହସ୍ପିଟାଲ ବେଡ୍, ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ନିୟୋଜିତ କରିବା ପାଇଁ କେନ୍ଦ୍ର ଲେଖିଲା ଚିଠି। ଏପଟେ ସୁନ୍ଦରଗଡ଼ ଏନ୍ଆଇଟିରୁ ଚିହ୍ନଟ ହେଲେ 180 ସଂକ୍ରମିତ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଆକଳନ, ଓଡ଼ିଶାରେ ଜାନୁଆରୀ ଶେଷ ଆଡ଼କୁ ପିକ୍ ଛୁଇଁପାରେ ସଂକ୍ରମଣ। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 14 ତାରିଖ ପର୍ଯ୍ୟନ୍ତ ବର୍ଷା ଆଶଙ୍କା। କିଛି ଜିଲ୍ଲାରେ କୁଆପଥର ମାଡ଼ ସହ ପ୍ରବଳ ବର୍ଷା ନେଇ ସତର୍କ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭଦ୍ରକ ସ୍ୱୟଂଶାସିତ କଲେଜରେ ଜାଲ ଦିବ୍ୟାଙ୍ଗ ପ୍ରମାଣପତ୍ରରେ ନାମଲେଖା ଅଭିଯୋଗ। ରାସ୍ତାକୁ ଓହ୍ଲାଇ ପ୍ରତିବାଦ କଲେ ଛାତ୍ର କଂଗ୍ରେସ ଓ ଏବିଭିପି। ସ୍ଥାନୀୟ ବିଜେଡି ନେତାଙ୍କ ହାତ ଥିବା ନେଇ ଅଭିଯୋଗ, କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଏବଂ ଆଜି କେପ୍ଟାଉନରେ ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ଶୃଙ୍ଖଳାର ଅନ୍ତିମ ମ୍ୟାଚ୍ ଜିତି ସିରିଜ୍ ଜିତିବା ଲକ୍ଷ୍ୟରେ ଦୁଇ ଦଳ। ଉଭୟ ଜିତି ସାରିଛନ୍ତି ଗୋଟିଏ ଲେଖାଏଁ ମ୍ୟାଚ୍। ସେପଟେ ଆହତ ପରେ ଫିଟ୍ ହେଲେ କ୍ୟାପ୍ଟେନ୍ ବିରାଟ।